ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଚାଲି ଆସିଛି। ଆପଣମାନେ ଯାହାକି ବହୁତ ଦିନ ଧରି ୱେଟ୍ କରି ରହିଥିଲେ, ପ୍ରଥମ ପର୍ଯ୍ୟାୟ ଟଙ୍କା ଆଇଲା, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆଇଲା, ତ ସେ ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ, ଯାହାକି ଆମେମାନେ ପାଇବୁ? ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କାକୁ ନେଇ ସରକାର କହିଛନ୍ତି, ଏବେ ବର୍ତ୍ତମାନ ଘୋଷଣା କରିସାରିଛନ୍ତି ଯେ କେତେ ତାରିଖରେ ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କୁ ମିଳିବ। ଚାଲନ୍ତୁ, ଏ ସମ୍ପର୍କରେ ଫୁଲ୍ ଡିଟେଲ୍ସ ଜାଣିନେବା। କିନ୍ତୁ ଯଦି ଚ୍ୟାନେଲରେ ସର୍ବପ୍ରଥମେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ନିଜ ଡିଷ୍ଟ୍ରିକ୍ଟର ନାଁ ଲେଖନ୍ତୁ, ଯେଉଁଟାକି ଦେଖିଲା ପରେ ମୋତେ ଟିକେ ଭଲ ଲାଗିବ। ତ ଆସନ୍ତୁ ଜାଣିନେବା। ତ ସୁଭଦ୍ରା ଯୋଜନାକୁ ନେଇ ଆସିଛି ଗୋଟେ ବହୁତ ବଡ଼ ଖୁସି ଖବର। ତ ଯେଉଁମାନେ ଟଙ୍କା ପାଇନଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ମନରେ ସବୁବେଳେ ତାଙ୍କର ପ୍ରଶ୍ନ ଥିଲା ଯେ ଆମ ଗାଁର ଏଇ ଲୋକମାନେ ସୁଭଦ୍ରା ଟଙ୍କା ପାଇଲେଣି, ତ ଆମେ ପାଇନୁ, ତ ଆମେ ପାଇବୁ ନା ନାହିଁ, କିଛି ଆମର ତ୍ରୁଟି ରହିଯାଇଛି କି ଆବେଦନ କଲା ପରେ ନା? ଆପଣ ତା ପ୍ରତି କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଯାହା ଆପଣଙ୍କୁ 24 ତାରିଖରେ ମିଳୁଛି, ଯାହା ପ୍ରଭାତୀ ମ୍ୟାଡ଼ାମ୍ କହିଛନ୍ତି, ଅପଡ଼େଟ୍ଟି ଜଣାଇଛନ୍ତି ସୋସିଆଲ ମିଡ଼ିଆ ଦୂରଦର୍ଶନ ମାଧ୍ୟମରେ। ଜାଣିଲେ? ତା ସହିତ ଜାଣନ୍ତୁ, ଆଗରୁ ଯାହା ବି ଶୁଣିବାକୁ ମିଳୁଥିଲା କି ଦୀପାବଳିରେ ସୁଭଦ୍ରା ଟଙ୍କା ମିଳିବ, ତାହା ସଠିକ୍ ଭାବେ ଜଣାପଡ଼ିଯାଇଛି। ତାରିଖ ଘୋଷଣା ହୋଇସାରିଛି ଯେ କି 24 ତାରିଖରେ ପଇସା ମିଳିଯିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଜାଣିପାରିଲେ? ଦ୍ୱିତୀୟ ପର୍ଯ୍ୟାୟରେ ଯାହା ଟଙ୍କା ଆସିଛି, 60 ଲକ୍ଷ ମହିଳାଙ୍କୁ ଆକାଉଣ୍ଟକୁ ଟଙ୍କା ଯାଇସାରିଛି ଏବଂ ଏହି ତୃତୀୟ ପର୍ଯ୍ୟାୟରେ ଟଙ୍କା 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ। ତ ଏବେ ଜାଣିପାରିଲେ ଆପଣ ଆମର ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ଆସିବ। ଆପଣଙ୍କ ମନେ ମଧ୍ୟ ପ୍ରଶ୍ନ ରହୁଥିବ, ଯଦି ଷ୍ଟାଟସ୍ ଆପଣଙ୍କର KYC pending ରହୁଛି, ଆପଣ କ'ଣ କରିବେ ନା ପଇସା ଆପଣଙ୍କର ଆସିବ କି ନାହିଁ? ଜାଣନ୍ତୁ, ଫୁଲ୍ ଡିଟେଲ୍ସ ମୁଁ ଜଣାଉଛି ଏବେ। ତ ଆପଣମାନେ ଷ୍ଟାଟସ୍କୁ ନେଇ କେହି ବି ୱରିଡ୍ ହୁଅନ୍ତୁ ନାହିଁ, କାରଣ ନା କିଛି କହିହେବନି। ଅପେକ୍ଷା କରନ୍ତୁ, ଆପଣମାନେ ନିଶ୍ଚୟ ପଇସା ପାଇବେ। ଆଉ ଗୋଟିଏ ପ୍ରଶ୍ନ ଥିବ, ସରକାର ବିନା ଓଟିପିରେ, ବିନା ବାୟୋମେଟ୍ରିକ୍ରେ ମଝିରେ ସରକାର ଆବେଦନ କରାଇଲେ, ଆମେ ମଧ୍ୟ ଆବେଦନ କରାଇଲୁ, ଆମ eKYC pending ରହୁଛି, ଆମକୁ ଟଙ୍କା ମିଳିବ କି ନାହିଁ? ଆପଣମାନେ ଦେଖିବେ, ଯେଉଁମାନେ ସେ ସମୟରେ ଆବେଦନ କରିଥିଲେ ସେମାନଙ୍କର କିଛି ସକ୍ସେସ୍ ମଧ୍ୟ ଦେଖାଉଛି, ଆଉ ଯେଉଁମାନେ OTP ଦେଇକି ଆବେଦନ କରିଥିଲେ ସେମାନଙ୍କର ମଧ୍ୟ ପେଣ୍ଡିଂ ପଡ଼ିଛି। ସେମିତି କିଛି କହିହେବନି, ଆଗ ପଛ ଏଇ ପଇସା ଆଉଛି। ତ ଆପଣମାନେ ନିଶ୍ଚୟ ଭାବେ ପଇସା ପାଇବେ। ଆଶା କରୁଛି ଆପଣ ଏଇ 24 ତାରିଖରେ ପଇସା ପାଇବେ। ଏଇ 20 ଲକ୍ଷ ଭିତରେ ଆପଣଙ୍କ ନାଁ ଥିବ। ସୁଭଦ୍ରା ଯୋଜନାର 1 ଟଙ୍କା ଯାହା ଆକାଉଣ୍ଟକୁ ଆସୁଥିଲା, ଯେଉଁଟାକି 5000 ଟଙ୍କା ଆସିବା ପୂର୍ବରୁ, ଏବେ ସୁଦ୍ଧା କାହା ଆକାଉଣ୍ଟକୁ ପଇସା ଆସିନି ଏବଂ କେବେ ଆସିବ ତାହା ସେ ସମ୍ପର୍କରେ ମଧ୍ୟ କିଛି ଅପଡ଼େଟ୍ ଆସିନି। ଯେତେବେଳେ ବି ଆସିବ, ଏ ସମ୍ପର୍କରେ କେବେ 1 ଟଙ୍କା ଆକାଉଣ୍ଟକୁ ଆସିବ କି ଆସିଛି, ମୁଁ ଆପଣଙ୍କୁ ଜଣାଇଦେବି। ତ ଭିଡ଼ିଓଟିକୁ ଭାବୁଛି ଫୁଲ୍ ଇନଫର୍ମେଟିଭ୍ ଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିବ, ସେଠି ଯାଇ ଜଏନ୍ ହୁଅନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣ ଫୁଲ୍ ଡିଟେଲ୍ସ ଅପଡ଼େଟ୍ ଜାଣିପାରିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟରେ ଡିଷ୍ଟ୍ରିକ୍ଟର ନାଁ ମଧ୍ୟ ଲେଖିଦିଅନ୍ତୁ, ଆମେ ଏଇ ଡିଷ୍ଟ୍ରିକ୍ଟରୁ ଆପଣଙ୍କ ଭିଡ଼ିଓଟି ଦେଖୁଛୁ। ଜୟ ଜଗନ୍ନାଥ।